ଦୁର୍ବଳ ହେଲା ଅବପାତ, ପଶ୍ଚିମବଙ୍ଗ ଗଲା ଜୱାଦ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇଛି। କ୍ରମେ ଏହା ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏବେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗଳାଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବ। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ସୁଧୁରିବ ପାଗ, କମିବ ରାତି ତାପମାତ୍ରା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ପାରଦ, ପୁଣି ସ୍ୱାଭାବିକ ହେବ ଶୀତ। ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 24 ଘଣ୍ଟାରେ ପାରାଦୀପରେ 201 ମିଲିମିଟର ଏବଂ ଏରସମାରେ 188 ମିଲିମିଟର ବର୍ଷା ହୋଇଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଅବପାତ ହୋଇଛି, ଅବପାତ ଦୁର୍ବଳ ହେଉଛି ଏବଂ ଜୱାଦ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ। କେମିତି ରାଜ୍ୟରେ ସ୍ଥିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି ସୁଧୁରିବ, ଅର୍ଥାତ୍ ପାଣିପାଗରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ?
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, ଆମେ ଦୀର୍ଘ 5-7 ଦିନ ଧରି ଯୋଉ ବାତ୍ୟା ଜୱାଦ ପାଇଁ କଳ୍ପନା ଆମେ ଆଉ ଯେଉଁ ୱେଦର ଫୋରକାଷ୍ଟିଂ କରୁଥିଲେ, ତାର ଅନ୍ତ ଘଟିଛି। ମୁଁ କହିବି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ଝଡ଼ ବାତ୍ୟାରେ ରୂପାନ୍ତରିତ ନ ହୋଇ ଓଡ଼ିଶାର ଉପକୂଳ ଦେଇ ଚାଲିଯାଇଛି, ଯାହା କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କରାଇଛି, ଯେଉଁଥିପାଇଁ ଆମ ଚାଷୀମାନଙ୍କର ଶସ୍ୟ ଅମଳରେ କିଛି ବ୍ୟାଘାତ ସୃଷ୍ଟି କରିଛି। ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଜୱାଦ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଅଞ୍ଚଳ ଓ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି କରିଛି ଆଜି ସକାଳ 6 ଘଣ୍ଟା ସମୟରେ। ଏହା ପୁଣି ଏକ ଲଘୁଚାପ ଆସନ୍ତା 6 ଘଣ୍ଟା ସମୟ ଭିତରେ ସୃଷ୍ଟି କରିବ। ଓଡ଼ିଶା ପାଇଁ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯାହା ଆମେ କହିଛେ, ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରୁ ମୁଖ୍ୟତଃ ଓଡ଼ିଶାର ପାଗ ଶୁଖିଲା ରହିବ। ଯାହା ଆପଣ କହିଛନ୍ତି, 24 ଘଣ୍ଟା ମଧ୍ୟରେ ଆମେ ଯୋଉ ବର୍ଷାର ଆକଳନ କରିଛେ, ପାରାଦୀପରେ 201 ମିଲିମିଟର ବର୍ଷା ହେଇଛି, ସମୟରେ ମଧ୍ୟ ସେ 88 ମିଟର ବର୍ଷା ହେଇଛି। କିନ୍ତୁ ବଡ କଥା ହଉଛି, ଏବେ ରାତ୍ରିର ତାପମାତ୍ରା କମିବ। 3 ଡିଗ୍ରୀରୁ 4 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି, ଯାହା ଡିସେମ୍ବର ମାସରେ ହେଉଥିବା ଶୀତ ଅନୁଭବ ହେବ। ତା ଛଡା ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିବ ଓ ଉତ୍ତର ଭାରତରୁ ଶୀତ ଲହରୀ ନିଶ୍ଚିତ ଭାବେ ଆମେ ଅନୁଭୂତ କରିବା।
ବିଲକୁଲ, ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆଜି ଯଦିଓ ପାଗରେ ଟିକେ ପରିବର୍ତ୍ତନ ସେତେଟା ଦେଖିବାକୁ ମିଳୁନାହିଁ, ଅର୍ଥାତ୍ ମେଘୁଆ ପାଗ ରହିଛି। ଉତ୍ତର ଓଡ଼ିଶା କଥା ଯଦି କହିବା, ତାହେଲେ ସେଠାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି, କିନ୍ତୁ କାଲିଠାରୁ ମୁଖ୍ୟତଃ ପାଗ ଶୁଖିଲା ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।